ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ଜୟ ଜଗନ୍ନାଥ! ଜୟ ମା ସମଲେଶ୍ୱରୀ କି, ଜୟ ମା ରେଣେଶ୍ୱର ରାମଚଣ୍ଡୀ କି, ଜୟ ଶ୍ରୀରାମ! ଆଜି କବରାପାଲିର ଇଏ ନିର୍ବାଚନ ସଭାରେ ମଞ୍ଚରେ ଉପସ୍ଥିତ ଥିବା ଆମର କବରାପାଲି ଗାଁର ପ୍ରେସିଡେଣ୍ଟ ମହିମା ପ୍ରସାଦ ଆଜ୍ଞା, ବିଧାନସଭାର ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର, ଦଳର ବରିଷ୍ଠ ନେତା, ସମ୍ବଲପୁର ବରିଷ୍ଠ ଆଡଭୋକେଟ ଭାଇ ପ୍ରମୋଦ ରଥ, ଦିଲ୍ଲୀପ କୁମାର ବଢ଼ାଇ, ଟିକି ପ୍ରଧାନ, ସମିତି ମେମ୍ବର ବନିତା ଓରାମ, ଅନ୍ତର୍ୟାମୀ ବାବୁ ତଥା ମଞ୍ଚରେ ଉପସ୍ଥିତ ଥିବା ଅନ୍ୟାନ୍ୟ ନେତୃମଣ୍ଡଳୀ, ଏ ବିଶାଳ ସଭାରେ ଉପସ୍ଥିତ ଥିବା ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଅନ୍ୟାନ୍ୟ ସଜ୍ଜନ ମଣ୍ଡଳୀ, ଓଡ଼ିଶାରେ ଏବେ ଦୁଇଟା ନିର୍ବାଚନ ହେଉଛି। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଉ ଥରେ ହେବେ, ୟାର ନିର୍ବାଚନ ହଉଛେ। ଓଡ଼ିଶାରେ କିଏ ସରକାର କରବ, ମୁଖ୍ୟମନ୍ତ୍ରୀ କିଏ ହବ, ଏମଏଲଏ ଜିତିଲେ ବହୁମତ କାର ଆସିବ, ୟାର ଗୋଟେ ନିର୍ବାଚନ ହଉଛି। ବନ୍ଧୁଗଣ, ଇଏ ଅନୁରୋଧ କରିବା ପାଇଁ ମୁଁ କବରାପାଲି ଗାଁକୁ ଆସିଛି। କବରାପାଲି ମୋର ପାଇଁ ନୂଆ ନୁହେଁ। ପୁରୁଣା ଦେବଗଡ଼ ନିର୍ବାଚନ ମଣ୍ଡଳୀର ଅଂଶ ବିଶେଷ ଇଏ ପଞ୍ଚାୟତର ଦାୟିତ୍ୱ ମୁଁ ଆଗରୁ ବି ନେଇଛି। ମତେ ଆଉ ଥରେ ଆପଣମାନେ ଏଠି ପ୍ରାର୍ଥୀ କରି ଆଶୀର୍ବାଦ କରିବେ, ଏଇଟା ମୋର ପୁରା ବିଶ୍ୱାସ। ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାବେ, ଆପଣ ମତେ ଏମପିରେ ଭୋଟ ଦେବେ, ଏଇଟା ମୋର ପୁରା ଆପଣଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି। ନରେନ୍ଦ୍ର ମୋଦି ବିଗତ 10 ବର୍ଷରେ ଦେଶରେ ଦାୟିତ୍ୱ ନେଇକି ଅନେକଟେ କାମ କରିଛନ୍। ମା ମାନଙ୍କର ବିକାଶ, ଚାଷୀର ବିକାଶ, ଆଦିବାସୀର ବିକାଶ, ଯୁବକର ବିକାଶ, ଦେଶ ଦୁନିଆରେ ଭାରତର ନାଁ କରାବା, ଲୋକଙ୍କୁ ସୁରକ୍ଷିତ ରଖିବେ, ବିକାଶ କରିବେ, ଗରିବ କଲ୍ୟାଣ କରିବେ, 5 କିଲୋ ଚାଉଳ ମାଗଣାରେ ହଉ, କରୋନା ବେଳେ ଟୀକା କଥା ହଉ, ଏ ପ୍ରକାର ଅନେକ କଲ୍ୟାଣକାରୀ କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦି କରିକି ଆଜି କାହାର ମନରେ ସନ୍ଦେହ ଅଛି କି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାରେ? ସନ୍ଦେହ କାହାର ଅଛି ମା ମାନେ, ଭାଇମାନେ, କାହାର ସନ୍ଦେହ ଅଛି? ମତେ ଆପଣମାନେ ଏମପି ଜିତେଇଲେ ମୁଇଁ କିଛି ହେବି ନାହିଁ। ନରେନ୍ଦ୍ର ମୋଦି ଦେଶର କାଣା ହେବେ? ନରେନ୍ଦ୍ର ମୋଦିର ପ୍ରଧାନମନ୍ତ୍ରୀ କରିବା ପାଇଁ ହେଲେ ଆପଣ ମତେ ଆଶୀର୍ବାଦ କରିବେ। ଆମର ସାମ୍ନାରେ ଯୋଉମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନଙ୍କର ପ୍ରଧାନମନ୍ତ୍ରୀ କିଏ? ମୋର ସାମ୍ନାରେ ଯୋଉ ପାର୍ଟି ମାନେ ଠିଆ ହେଇଛନ୍, ତାଙ୍କୁ ଯଦି ଆପଣ ଭୋଟ ଦେବେ, ସେ ଭୋଟଟା ବେକାର ହେଇଯିବ। କାଁ କରିବେ ସେ ଯାଇକି ଦିଲ୍ଲୀରେ? ନରେନ୍ଦ୍ର ମୋଦି ତ ପ୍ରଧାନମନ୍ତ୍ରୀ ହେବେ। ମୁଇଁ ଏ ଅଞ୍ଚଳ କାମ ଧାମ ଅପେକ୍ଷା ସିଧା ନରେନ୍ଦ୍ର ମୋଦିଙ୍କ ନିକେ ପହଞ୍ଚେଇବି, ଏ ଅଞ୍ଚଳ ବିକାଶ କରବାର ଦାୟିତ୍ୱ ନେବି। ମତେ ଆପଣ ମୋଦିଙ୍କର ପ୍ରତିନିଧି ଭାବେ ନିର୍ବାଚିତ କରିବେ, ଏଇଟା ମୋର ପୁରା ଆପଣଙ୍କ ଉପରେ ଭରସା ଅଛି।
ଭାରତ ମାତା କି!
ବନ୍ଧୁଗଣ, ଏ ଗାଁକୁ ଆସିବା ପୂର୍ବରୁ ମତେ ଏ ଗାଁର ଜଣେ ସୁପୁତ୍ର ଭବାନୀ, ଆପଣ ଗାଁରେ ଥିଲେ କି ନାହିଁ? ଭବାନୀ ପ୍ରଧାନ ଭୋଇ, ଏକାଟା କୁଲତାର ସବୁ ଭୋଇ, ପ୍ରଧାନ, ସାହୁ, ବିଶ୍ୱାଳ ଏକାଟା କି ନାହିଁ? ଆମେ ସ୍ୱଗତିଆ ଲୋକ ଆଉ କଣ।
ଭବାନୀ ମତେ କହିଲେ ଯେ ଆଜ୍ଞା, ନୀଲ ଡୁଙ୍ଗରି ଥି ଗୋଟିଏ ପ୍ରୋଜେକ୍ଟ ରାଜ୍ୟ ସରକାର କରିଛନ୍, ଏଟା ଘାଏ 5-5 ବର୍ଷକେ ଘାଏ ଘାଏ ବଦଲେଇ ଦଉଛନ୍। ଏ ଯାଦୁଗର ଯେନ୍ତା ମିନ୍ତା ଅଛି, କେତେବେଳେ ଚିଡ଼ିଆ କରିଦିଏ, କେତେବେଳେ ବିଲେଇ କରିଦିଏ, କେତେବେଳେ ଫଲ ବାହାର କରେ, କେତେବେଳେ ଫୁଲ ବାହାର କରେ, ସବୁଟା ନକଲି ଥାଏ, ଅରିଜିନାଲ କେନ୍ସିଟା ନାଇଁ ଥାଏ। ଇନର ରାଜ୍ୟ ସରକାର, ମୁଇଁ ତ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ। ଏଇଠି ନରେନ୍ଦ୍ର ମୋଦି କହିଲେ ଯେ ମତେ ଥରେ ସୁଯୋଗ ଆପଣମାନେ ଓଡ଼ିଶାରେ ବି ଦଉ, ଦିଲ୍ଲୀରେ ଦେଲେ, ଅନେକ ରାଜ୍ୟରେ ଲୋକମାନେ ଦଉଛନ୍, ଭରସା କରୁଛନ୍। ଆପଣମାନେ ଓଡ଼ିଶାରେ ବହୁତ ବର୍ଷ କଂଗ୍ରେସର ଶାସନ କଲେ, 24 ବର୍ଷ ହେଲା ବିଜେଡି ଶାସନ କଲେ। ମା ମାନେ ଗାଁକୁ ନଳରେ ପିଇବା ପାଣି ଆସୁଛେ କେ? ନଳରେ ପିଇବା ପାଣି ଆସୁଛେ? ଏ ଅଞ୍ଚଳ ଇରିଗେସନ ହେଇଛେ? ଏ ଅଞ୍ଚଳ ଡାକ୍ତରଖାନା ଡାକ୍ତର ଅଛନ୍? ଏ ଅଞ୍ଚଳର ଶିକ୍ଷକ ଅଛନ୍? ଏ ଅଞ୍ଚଳ ଲୋକମାନେ କାମ ବାହାରେ କରୁଛନ୍ ନା ଇନେ କରୁଛନ୍? ଇନେ ନା ବାହାରେ? ଯୋଉ ସରକାର 25 ବର୍ଷ ହେଲା କିଛି ନେଇ ଦେଇପାରେ, ତାକୁ ବଦଲେଇକି ଥରେ ବିଜେପି ସରକାର କରୁ, ଏ କଥା ନରେନ୍ଦ୍ର ମୋଦି କହିଲେ। ନରେନ୍ଦ୍ର ମୋଦି କହି ସାରୁନ ସାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ଯେ ନରେନ୍ଦ୍ର ମୋଦି ଲୋକମାନଙ୍କୁ ମିଛ କହୁଛନ୍, ଦିନରେ ସ୍ୱପ୍ନ ଦେଖୁଛନ୍, ଆଉ ଆମେ କାମ କରୁ, କଥା ନାଇଁ କହୁ। ମୁଇଁ ଆଜି କବରାପଲ୍ଲୀ ଗାଁରୁ ନୀଲ ଡୁଙ୍ଗରି ବିଷୟରେ ମୁଖ୍ୟମନ୍ତ୍ରୀକୁ ପଚାରିବା ପାଇଁ ଚାହୁଁଛି। 10 ବର୍ଷ ତଳେ ଆପଣ ନିଜେ ଆସିଥିଲେ, ଆଜିକାଲି ତ ଭିଡିଓରେ ରହୁଛନ୍ତି, ନିଜେ ନାଇଁ ଆସିପାରବା। ଆପଣ ଭିଡିଓରେ ଓଡ଼ିଶାଟାକୁ ଶାସନ ଚଲେଇବେ ବୋଲି ଚାହୁଁଛନ୍ତି। 10 ବର୍ଷ ତଳେ ଆପଣ ଏନେ ଆସିକି ଗୋଟେ ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ, ମାନେ ଏ ଅଞ୍ଚଳ ଫୁଲ, ଫଳ, ପନିପରିବା ଏସବୁକୁ ଠିକ ସେ ବିକ୍ରି ବଟା କରିବାର ଗୋଟେ ବଡ ମାର୍କେଟ ବନାଇବା ପାଇଁ ଭାରତ ସରକାର ପଇସା ଦେଲା। ଆପଣମାନେ ଏଥିରେ କରିବାର ଥିଲା। ନିଜେ ମୁଖ୍ୟମନ୍ତ୍ରୀ ଆସିକି ସେଟା 10 ବର୍ଷ ହେଲା ହେଇଛି କି ଆପଣମାନଙ୍କ ଆଗରେ? ନୀଲଡୁଙ୍ଗରିରେ କମ୍ପ୍ଲେକ୍ସ ହେଲା? ଆପଣମାନେ ଫଳ, ଫୁଲ, ପନିପରିବା ହେନେ ନେଲେ? ଆଉ ଇଏ କହୁଛନ୍ତି ଯେ ମୋଦି ଦିନରେ ସ୍ୱପ୍ନ ଦେଖାଉଛି ଲୋକଙ୍କୁ, ଆମେ କାମ କରୁଛୁ। ଏ କାମ କୁହାଯିବ? କାମ କୁହାଯିବ ନାଇଁ? ୟାକୁ ଠକାମି କୁହାଯିବ କି ନାହିଁ? ୟାକୁ ଭଣ୍ଡାମି କୁହାଯିବ କି ନାହିଁ? ଯିଏ ଲୋକମାନଙ୍କୁ କାମ ନାଇଁ କରେ, ତାକୁ ବଦଲେଇବା କି ନାହିଁ? ପରିବର୍ତ୍ତନ ହବ କି ନାହିଁ? ଏଇଟା ହିଁ ଏଥର ନିର୍ବାଚନ ପ୍ରସଙ୍ଗ। ମୋଦି କହିଛନ୍ତି ସରକାର ହେଲେ ଧାନ କୁଇଣ୍ଟାଲ 3100 ଟଙ୍କା ହବ, ଧାନ କୁଇଣ୍ଟାଲ 3100 ଟଙ୍କା ହବ। 10 ଜୁନରେ ବିଜେପି ସରକାର ହବ, ଜୁନ ମାସ ଶେଷ ଆଡ଼କୁ ଯୋଉ ଧାନ କିଣାଯିବ, ଖରିଫ ରବି, ଏଟା କାଣା ହବ? ଖରିଫ ହବ, ରବି ହବ ନାଇଁ ନା? ଏ ଯୋଉ ଖରାଦିନ ଚାଷକୁ କାଣା କହୁଛନ୍? ରବି ତ କହୁଛନ୍ ନା? ରବି ଧାନ ଓଡ଼ିଶା ସରକାର ବିଜେପିର ହେଲେ, ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ହେଲେ 3100 ଟଙ୍କାରେ ଧାନ କିଣାଯିବ। ମା ମାନଙ୍କୁ 50,000 ଟଙ୍କା ଭାରତ ସରକାର ଆଉ ରାଜ୍ୟ ସରକାର ମିଶିକି ସୁଭଦ୍ରା ଯୋଜନାରେ ଓଡ଼ିଶାରେ ବିଜେପି ସରକାର ହେଲେ ଆପଣମାନଙ୍କୁ ଦେବେ 50,000 ଟଙ୍କା। ଖଡ଼ିଆପାଲିରେ ଜଣେ ବହେନ ମତେ କହିଲା ଯେ ଆଜ୍ଞା, ମାଇକ୍ରୋ ଫାଇନାନ୍ସ ବାଲାଙ୍କର ଋଣ ଆଣିକି ଆମେ ବର୍ବାଦ ହେଇଗଲୁ। ମୁଁ ଏଇ ଦାୟିତ୍ୱ ନେଉଛି, ବିଜେପି ସରକାର ଆପଣମାନେ ବନାମେ, ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦେଇଦିଆଯିବ। ମହିଳାମାନେ ତାଙ୍କ ହିସାବ ସେ ଉଠେଇକି ଖର୍ଚ୍ଚ କରିବେ, ଫେରେଇବା ପାଇଁ ନାହିଁ ପଡେ। ମୋଦି ସରକାର ଗ୍ୟାରେଣ୍ଟି। ଯେତେ ବୁଢା ବୁଢୀ ବାର୍ଦ୍ଧକ୍ୟ ଭତ୍ତା ଅଛି, ଯେତେ ବିଧବା ଭତ୍ତା ଅଛି, ଦିବ୍ୟାଙ୍ଗ ଭତ୍ତା ଅଛି, ତାର ଆଜି ରେଟ୍ କେତେ? କେତେ ଟଙ୍କା ମିଳୁଛି? କେତେ? ହଜାରେ ହଜାରେ ମିଳୁଛି। 500 କେନେ ମିଳୁଛି, 1000 ବି କେନେ ମିଳୁଛି। ଆପଣ ବିଜେପି ସରକାର ଓଡ଼ିଶାରେ କଲେ 3000 ଟଙ୍କା ଭତ୍ତା ମିଳିବା, 3000 ଟଙ୍କା ଭତ୍ତା, 3000 ଟଙ୍କା ଭତ୍ତା ମିଳିବା। କେନ୍ଦୁ ପତ୍ର ବିଡ଼ା ଏବେ ଟଙ୍କେ 60 ପଇସାରେ ଘିନା ହଉଛେ। ବିଜେପି ସରକାର ହେଲେ 2 ଟଙ୍କାରେ ବିଡ଼ା ଘିନା ଯିବ, 2 ଟଙ୍କାରେ କେନ୍ଦୁପତ୍ର ଘିନା ଯିବ। ସବୁ ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ବନାଯିବ। ସବୁ ଗରିବଙ୍କ ପାଇଁ ଆଉ 15 ଲକ୍ଷ ନୂଆ ପ୍ରଧାନମନ୍ତ୍ରୀ ଆବାସରେ ଘର ଦିଆଯିବ। ସବୁ ଘରେ ପାଇପ୍ ଥି ପାଏନ୍ ଆସିବ। ସବୁ ଘରେ ଉଜ୍ଜଲା ଯୋଜନାରେ ଏଲପିଜି ଗ୍ୟାସ ମିଳିବ। ଟଏଲେଟ ପାଇଖାନା ହବ। ବନ୍ଧୁଗଣ, ନରେନ୍ଦ୍ର ମୋଦିଙ୍କୁ ଆପଣ ଥରେ ଭରସା କର। ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ ବନାମେ, ଏକ ନମ୍ବର ରାଜ୍ୟ ବନାମେ। ତାର ପାଇଁ ଆପଣମାନଙ୍କୁ ଆଗାମୀ ବିଧାନସଭାରେ ନରେନ୍ଦ୍ର ମୋଦିଙ୍କର ପ୍ରାର୍ଥୀ ଭାଇ ଦେବେନ୍ଦ୍ର ମହାପାତ୍ରଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ, ଜୟଯୁକ୍ତ କରାବେ। ଓଡ଼ିଶାରେ ବିଜେପି ସରକାର ହେବ, ଦିଲ୍ଲୀରେ ବିଜେପି ସରକାର ହେବ, ଡବଲ ଇଞ୍ଜିନରେ ସରକାର ହେବ। ଦୁଇଟା ଫୁଲ ଦୁଇ ଗୁଣ ବିକାଶ ହେବ। ଦୁଇଟା ଫୁଲରେ ଭୋଟ ଦେଲେ ଦୁଇ ଗୁଣ ବିକାଶ ହେବ। ଓଡ଼ିଶାରେ ବିଜେପି ସରକାର ହେବ, ଦିଲ୍ଲୀରେ ବିଜେପି ସରକାର ହେବ। ଏହି ନିବେଦନ କରିକି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ। ଭାରତ ମାତା କି ବନ୍ଦେ, ବନ୍ଦେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ସମଲେଶ୍ୱରୀ କି ଜୟ, ମା ରାମଚଣ୍ଡୀ କି। ବହୁତ ବହୁତ ଧନ୍ୟବାଦ।